ଗତ 24 ଘଣ୍ଟାରେ ରାଜ୍ୟର 28ଟି ଜିଲ୍ଲାରୁ ଆଉ 1484 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 889 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 495। ସୁସ୍ଥ ହୋଇଛନ୍ତି 1119 ଜଣ ଆକ୍ରାନ୍ତ। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 288 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 201, କଟକରେ 121, ସମ୍ବଲପୁରରେ 82, କେନ୍ଦୁଝରରେ 66, ସୁନ୍ଦରଗଡ଼ରେ 64, କନ୍ଧମାଳରେ 62, ଢେଙ୍କାନାଳରେ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରେ 49, କଳାହାଣ୍ଡିରେ 47, ଭଦ୍ରକରେ 40, ଯାଜପୁରରେ 39, ଗଜପତିରେ 38, ବାଲେଶ୍ୱରରେ 37, ପୁରୀ ଏବଂ ମାଲକାନଗିରିରେ 34 ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ନୟାଗଡ଼ରେ 31 ଜଣ, ମୟୂରଭଞ୍ଜରେ 28, ଜଗତସିଂହପୁର 20, ଅନୁଗୁଳରେ 14, କେନ୍ଦ୍ରାପଡ଼ାରେ 12, ବରଗଡ଼ରେ 10, ବଲାଙ୍ଗୀରରେ 5, ଝାରସୁଗୁଡ଼ା ଏବଂ ନୂଆପଡ଼ାରେ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରେ 2 ଏବଂ ସୋନପୁରରେ ଜଣେ ପଜିଟିଭ୍ ବାହାରିଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 37,681ରେ ପହଞ୍ଚିଛି, ଯାହା ମଧ୍ୟରୁ 23,073 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 14,350। ବର୍ତ୍ତମାନ ସୁଦ୍ଧା ମୋଟ 5,70,590 ଜଣଙ୍କର ଟେଷ୍ଟିଂ ହୋଇସାରିଛି। ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ 9 ଜଣଙ୍କ ମଧ୍ୟରୁ ଗଞ୍ଜାମରେ କେବଳ 6 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମର 40, 46, 50 ଏବଂ 60 ବର୍ଷୀୟ ପୁରୁଷ ରହିଛନ୍ତି। ଅନ୍ୟ ଦୁଇ ମହିଳା ମୃତକଙ୍କର ବୟସ 60 ଏବଂ 75 ବର୍ଷ। ଖୋର୍ଦ୍ଧା, ପୁରୀ, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ଖୋର୍ଦ୍ଧାର ଜଣେ 55 ବର୍ଷୀୟ ପୁରୁଷ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଯାଜପୁରର 40 ଏବଂ ପୁରୀର 57 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ଆଜିର 9 କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। 9 ମୃତକଙ୍କ ମଧ୍ୟରୁ ଅଧିକାଂଶ ଡାଇବେଟିସ୍ ଏବଂ ହାଇପରଟେନସନରେ ପୀଡ଼ିତ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମର ଚିତ୍ର ବାବଦରେ ସ୍ପଷ୍ଟ ସୂଚନା ଜାଣିବାକୁ ଚାହିଁବୁ।
ଅର୍ଥ ସୂଚାଇ ଦିଆଯାଉଛି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଯେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି, କାରଣ ପ୍ରତି ଲୋକଙ୍କର ସ୍ୱାର୍ଥ ଏଥିରେ ଯୋଡ଼ିତ ହୋଇଛି। ପ୍ରତି ଲୋକଙ୍କର ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଏଠି ଯୋଡ଼ି ହୋଇ ରହିଛି।
ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଗଞ୍ଜାମରୁ ଅଧିକ ଆମକୁ ଚିତ୍ର ବାବଦରେ ସୂଚନା ଦେଉଥିଲେ।